କୁନି ନନ୍ଦିଘୋଷ ରଥରେ କାଳିଆ ସାଆନ୍ତ। ଅରୁଆ ଚାଉଳ ଓ ସୋରିଷରେ ଗଢ଼ା ଜଗନ୍ନାଥଙ୍କ ଏହି କୁନି ରଥ। ଏହି ରଥକୁ ଗଢ଼ିଛନ୍ତି ଫୁଲବାଣୀର ନଦୀଖଣ୍ଡି ସାହିରେ ରହୁଥିବା ପ୍ରତ୍ୟୁଷ। ଏହାର ଚଉଡ଼ା 1.5 ସେଣ୍ଟିମିଟର ଓ ଦୈର୍ଘ୍ୟ 1.9 ସେଣ୍ଟିମିଟର ରହିଛି। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଜଗାର ଆଶୀର୍ବାଦ ନଥିଲେ କୁଟା ଖଣ୍ଡଟିଏ ବି ଦୁଇ ଖଣ୍ଡ ହୋଇପାରେ ନା। ଆଉ ଏଠି ଅରୁଆ ଚାଉଳ ଓ ସୋରିଷରେ ଗଢ଼ା ହୋଇଛି ଜଗନ୍ନାଥଙ୍କ କୁନି ନନ୍ଦିଘୋଷ ରଥ। ଏହି ରଥକୁ ଗଢ଼ିଛନ୍ତି ଫୁଲବାଣୀର ନନ୍ଦୀଖଣ୍ଡି ସାହିରେ ରହୁଥିବା ପ୍ରତ୍ୟୁଷ। ପୂର୍ବରୁ ଚଖଡ଼ିରେ କାଳିଆର ନନ୍ଦିଘୋଷ ରଥ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାମ ରଖିଥିବା ବେଳେ ବର୍ତ୍ତମାନ ଅରୁଆ ଚାଉଳରେ ରଥ କରି ପୁଣି ରେକର୍ଡ ବୁକ୍ରେ ନାମ ରଖିବେ ବୋଲି ଆଶା ରଖିଛନ୍ତି ପ୍ରତ୍ୟୁଷ। ଅରୁଆ ଚାଉଳ ସୋରିଷରେ ମାତ୍ର 2 ସେଣ୍ଟିମିଟର ଉଚ୍ଚ ସୂକ୍ଷ୍ମ ନନ୍ଦିଘୋଷ ରଥ କରିଛନ୍ତି ଫୁଲବାଣୀର ଯୁବଶିଳ୍ପୀ ଏନ୍ ପ୍ରତ୍ୟୁଷ କୁମାର। ଏହାର ଚଉଡ଼ା 1.5 ସେମି ଓ ଦୈର୍ଘ୍ୟ 1.9 ସେମି ରହିଛି। ପୂର୍ବରୁ ପ୍ରତ୍ୟୁଷ 2.4 ସେମି ଉଚ୍ଚତା ବିଶିଷ୍ଟ ଚଖଡ଼ିରେ ରଥ ତିଆରି କରି ରେକର୍ଡ କରିଥିଲେ। ଏଭଳି ସୂକ୍ଷ୍ମ କଳାକୃତି ସକାଶେ ପୂର୍ବରୁ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏବେ ସେ ନିଜ ରେକର୍ଡ ଭାଙ୍ଗିଥିବା ଦାବି କରିଛନ୍ତି। ଏହି କ୍ଷୁଦ୍ର କଳାକୃତି ଗଢ଼ିବା ପାଇଁ ତାଙ୍କୁ 4 ଦିନ ସମୟ ଲାଗିଥିଲା। ନିଜର ଏହି ବିରଳ କଳାକୃତିକୁ ବିଭିନ୍ନ ରେକର୍ଡ ବୁକ୍ ସଂସ୍ଥାକୁ ପଠାଇବା ପାଇଁ ଯୋଜନା ରଖିଛନ୍ତି ପ୍ରତ୍ୟୁଷ। ଫୁଲବାଣୀ ନଦୀଖଣ୍ଡି ସାହି ନିବାସୀ ଅବସରପ୍ରାପ୍ତ ସେନା କର୍ମଚାରୀ ଏନ୍ ପ୍ରେମ କୁମାର ଚୌଧୁରୀ ଓ ମମତା ଚୌଧୁରୀଙ୍କ ପୁଅ ପ୍ରତ୍ୟୁଷ ଗଞ୍ଜାମ ଜିଲ୍ଲା ଖଲିକୋଟସ୍ଥିତ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରୁ ଭିଜୁଆଲ ଆର୍ଟସରେ ତାଲିମ ଗ୍ରହଣ କରିଛନ୍ତି। ସମ୍ପ୍ରତି ଅହମ୍ମଦାବାଦଠାରେ ଗ୍ରାଫିକ୍ସ ଡିଜାଇନିଂରେ ମାଷ୍ଟର୍ସ କୋର୍ସ କରୁଛନ୍ତି। ପୂର୍ବରୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଜାତୀୟ ସ୍ତରର ଫ୍ୟାସନ ଏକ୍ସପ୍ଲୋଜନରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ପ୍ରତ୍ୟୁଷର ଏଭଳି ବିରଳ କଳାକୃତି ଦେଖି ବାପା ମା ଖୁସି ହେଉଛନ୍ତି। ଏହି କୁନି ନନ୍ଦିଘୋଷ ରଥ 101ଟି ଅରୁଆ ଚାଉଳ ଓ 72ଟି ସୋରିଷ ଗଢ଼ା ହୋଇଛି। ପ୍ରତ୍ୟୁଷଙ୍କ ଏଭଳି କୃତି କାର୍ଯ୍ୟରେ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।